ଚଳିତ ଦୁର୍ଗାପୂଜାରେ ଝଲସିବ ଚକିଶେଣୀ ଦୁର୍ଗାପୂଜା ମଣ୍ଡପ। କୋଲକାତା ବେଲୁର ମଠର ଅବିକଳ ତୋରଣ ଦେଖିବେ ରାଜଧାନୀବାସୀ। ଜୋରସୋରରେ ଚାଲିଛି ତୋରଣ ନିର୍ମାଣ କାର୍ଯ୍ୟ। ତୋରଣର ଉଚ୍ଚତା 40 ଫୁଟ ଥିବାବେଳେ ଚଉଡ଼ା ମଧ୍ୟ 40 ଫୁଟ ରହିଛି। କୋଲକାତାର 50 କାରିଗର ତୋରଣ ତିଆରି ଲାଗିଛନ୍ତି। ପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ଆୟୋଜନ ପାଇଁ 28 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି। ମା ଦୁର୍ଗା ପାର୍ଶ୍ୱ ଦେବାଦେବୀ 18 କିଲୋ 500 ଗ୍ରାମର ରୂପା ଗହଣା ପରିଧାନ କରିବେ। ବୃଦ୍ଧ ଦିବ୍ୟାଙ୍ଗ ଭକ୍ତମାନଙ୍କ ସୁରକ୍ଷା ସୁବିଧା ଗୁରୁତ୍ୱ ଦିଆଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ସ୍ୱେଚ୍ଛାସେବୀମାନେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ କଣ୍ଟ୍ରୋଲ କରିବେ। ମଣ୍ଡପ ଚାରିପଟେ ସିସିଟିଭି କ୍ୟାମେରା ଲାଗିବ। ନବମୀରେ ଖେଚୁଡ଼ି ଭୋଗ ହେବ। ଦୁଇ ରାତି ମେଲୋଡି ଓ ଭଜନ ସନ୍ଧ୍ୟା ଆୟୋଜନ ହେବ। ଅନ୍ୟପଟେ ଭସାଣି ମୁଖ୍ୟ ଆକର୍ଷଣ ରହିବ ବିଭିନ୍ନ ପାରମ୍ପରିକ ନୃତ୍ୟ।
ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ପୂଜା କରିବେ, ତା ଉପରେ ଆମେ ପ୍ରାଧାନ୍ୟ ଦେଇଛୁ। ତାପରେ ଆମର ରହିଛି ମୀନା ବଜାର, ବିଭିନ୍ନ ପ୍ରକାର ଖାଦ୍ୟପେୟର ଷ୍ଟଲ୍, ଘରକରଣା ଉପକରଣ, ଆମର ଏ ବ୍ୟବସ୍ଥା ରହିଛି।
ଚକିଶେଣୀ ପୂଜା ଅନୁଷ୍ଠାନ ଆମର 2001ରୁ ଆରମ୍ଭ କରିଛୁ। ସେତେବେଳେ ଆମେ ମାତ୍ର 82,000 ଟଙ୍କା ଖର୍ଚ୍ଚ କରି କରିଥିଲୁ। 82,000 ଏବେ ତ 20 ଲକ୍ଷ 30 ଲକ୍ଷ ଖର୍ଚ୍ଚ ଚାଲିଲାଣି। ଆଉ ଚାଲିଛି, ଆଉ ଭଲ ଭଲ ଭାବରେ ଚାଲିଛି ପୂଜା ସବୁ। ଆଉ ଆମେ କିଛି ଅଳଙ୍କାର ବି କରିଛୁ, 19 କେଜି ପାଖାପାଖି ଅଳଙ୍କାର ବି ମାଆଙ୍କର ହେଇଛି। ଆଉ ତାପରେ ମଣ୍ଡପ ଘର ବି ହେଇଛି। ଏ କାମ ଚାଲିଛି, କାମ ଚାଲିଛି ଆଉ ଏସବୁ।
ସାର୍, ଆମର ଅଛି 52 ଫୁଟ, ଆଉ ସେଇଟା 55 ଭିତରେ ଆମର ହେଇଯିବ।